ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଜବ୍ ଭ୍ୟାକେନ୍ସି ଅଛି। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ଯଦି ଏଜେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏଜେଣ୍ଟ ହେବା ପାଇଁ ଯୋଗ୍ୟତା ଦଶମ ପାସ୍ ହେବା ଦରକାର। ଏହି କମ୍ପାନୀରେ ଆପଣମାନେ ଲୋକଙ୍କୁ ଇନ୍ସୁରାନ୍ସ ବିକ୍ରି କରିବାକୁ ପଡ଼ିବ ଏବଂ ମାସକୁ ଅତି କମ୍ରେ 20,000ରୁ 30,000 ଟଙ୍କା କମିଶନ ରହିବ। ଇଚ୍ଛୁକ ବ୍ୟକ୍ତି ଜଲ୍ଦି ଯୋଗାଯୋଗ କରନ୍ତୁ। ଲିମିଟେଡ୍ ସିଟ୍ ଭ୍ୟାକେନ୍ସି ଅଛି। ଜଲ୍ଦି ଅଫିସରେ ଆସି ଯୋଗାଯୋଗ କରନ୍ତୁ। ପୁଣି 156 ଜଣ କରୋନା ପଜିଟିଭ ଚିହ୍ନଟ। ଓଡ଼ିଶାରେ 2000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି ପୁଣି 156 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2104କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ଦିନରେ 156 କରୋନା ପଜିଟିଭ ଚିହ୍ନଟ ହେବା ଫଳରେ ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି। ରାଜ୍ୟରେ ଏଯାବତ୍ ଏତେ ସଂଖ୍ୟକ ଆକ୍ରାନ୍ତ ଏକାଥରକରେ ଚିହ୍ନଟ ହୋଇନଥିଲେ। ଏମାନଙ୍କ ଭିତରୁ 3 ଜଣ ସ୍ଥାନୀୟ ସଂକ୍ରମିତ ଥିବା ବେଳେ ଅବଶିଷ୍ଟ 153 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଆଜି 19ଟି ଜିଲ୍ଲାରୁ ଆଜି ଏହି ସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 50 ଜଣ ଆକ୍ରାନ୍ତ ଅଛନ୍ତି। ଏହାଛଡ଼ା ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା, ସୁବର୍ଣ୍ଣପୁର, ମୟୂରଭଞ୍ଜ, ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 17 ଓ ଯାଜପୁର ଜିଲ୍ଲାରୁ 11 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 20 ଜଣ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାରୁ 14 ଜଣ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ମାଲକାନଗିରି, ବୌଦ୍ଧ ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 7 ଓ କନ୍ଧମାଳ ଜିଲ୍ଲାରୁ ଆଜି 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,90,535। ଗୋଟିଏ ଦିନରେ ସଂକ୍ରମଣ ସଂଖ୍ୟା 8392। ଜୁନ୍ 1 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 1,90,535 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 86,983 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 5394 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 93,322 ରହିଛି। ପରବର୍ତ୍ତୀଟି ହେଲା, ଆସନ୍ତା ଚନ୍ଦ୍ର ମାସରେ ତିନି ଗ୍ରହଣ ପରାଗ। ଆସନ୍ତା ଜୁନ୍ 5 ତାରିଖରୁ ଜୁଲାଇ 5 ତାରିଖ ମଧ୍ୟରେ ସଂଘଟିତ ହେବ ଦୁଇଟି ଉପଛାୟା ଚନ୍ଦ୍ରଗ୍ରହଣ ଓ ଗୋଟିଏ ସୂର୍ଯ୍ୟପରାଗ। ଏଭଳି ମହାଜାଗତିକ ଘଟଣା ସମୟରେ ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ ବିଶ୍ୱର ଅନେକ ଦେଶର ବୈଜ୍ଞାନିକମାନେ ଏବେଠୁ ଲାଗି ପଡ଼ିଲେଣି। 5, 6 ଜୁନରେ ରାତି 11ଟା 15ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ରାତି 12ଟା 54ରେ ସର୍ବାଧିକ ଦେଖାଯାଇ ରାତି 2ଟା 34ରେ ଶେଷ ହେବ। ତେବେ ଖାଲି ଆଖିରେ ଏହା ଦେଖାଯିବ ନାହିଁ। ଜୁନ୍ 21ରେ ବଳୟ ସୂର୍ଯ୍ୟପରାଗ ହେବ। ସକାଳ 10ଟା 38ରେ ଆରମ୍ଭ ହୋଇ ଅପରାହ୍ନ 2ଟା 9ରେ ଶେଷ ହେବ। ଓଡ଼ିଶାରେ ଏହା 60ରୁ 72% ଆଂଶିକ ପରାଗ ଦେଖାଯିବ। ପରବର୍ତ୍ତୀଟି ହେଲା, ଜୁନରେ ଓଡ଼ିଶା ଆସିପାରନ୍ତି ପଙ୍ଗପାଳ, ସତର୍କ କରାଇଲା କେନ୍ଦ୍ର ସରକାର। କରୋନା ମହାବିପତ୍ତି ସମୟରେ ଦେଶର ଚାଷୀ କୂଳ ପାଇଁ ଆଉ ଏକ ବଡ଼ ବିପଦ ମାଡ଼ି ଆସିଛି। ବିଦେଶରୁ ଆସିଥିବା ପଙ୍ଗପାଳ ଦଳ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ମାଡ଼ି ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ଗୁଜରାଟ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ପଙ୍ଗପାଳ ବ୍ୟାପକ ଫସଲ ନଷ୍ଟ କରିସାରିଲେଣି। ଜୁନ୍ ମାସରେ ସେମାନେ ଓଡ଼ିଶା ଓ ବିହାରକୁ ଆସିପାରନ୍ତି ବୋଲି ଅନୁମାନ କରାଯାଉଛି। କେନ୍ଦ୍ର ସରକାର ମଧ୍ୟ ଏନେଇ ଉଭୟ ରାଜ୍ୟକୁ ସତର୍କ କରାଇ ଦେଇଛନ୍ତି। ଫଳରେ ପ୍ରାୟ 60 ବର୍ଷ ପରେ ଓଡ଼ିଶାରେ ପଙ୍ଗପାଳଙ୍କ ଉପଦ୍ରବ ହେବାର ଆଶଙ୍କା ରହିଛି। ପଙ୍ଗପାଳ ଓଡ଼ିଶା ମୁହାଁ ହେଲା ପରେ ପ୍ରଥମେ ସେମାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଫସଲ ନଷ୍ଟ କରିପାରନ୍ତି। କୃଷି ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ଝିଣ୍ଟିକା ଭଳି ଦେଖାଯାଉଥିବା ଗୋଲାପୀ ରଙ୍ଗର ପଙ୍ଗପାଳ ସର୍ବାଧିକ କ୍ଷତିକାରକ। ଖୁବ୍ କମ୍ ଦିନରେ ଏକର ଏକର ଜମିର ଫସଲ ଖାଇବା ସହ ଗଛରୁ ପତ୍ର ଖାଇ ଲଣ୍ଡା କରିଦେବାର କ୍ଷମତା ଏମାନଙ୍କର ରହିଛି। ପରବର୍ତ୍ତୀଟି ହେଲା, ଅନଲାଇନରେ ଅବଢ଼ା ବ୍ୟବସ୍ଥା କରିବାକୁ ଜନସ୍ୱାର୍ଥ ମାମଲା। ଅନଲାଇନରେ ମଦ ମିଳିଲା ମହାପ୍ରସାଦ କେବେ? କୋଭିଡ-19 ମୁକାବିଲାରେ ସାମାଜିକ ଦୂରତା ରକ୍ଷା ମୁଖ୍ୟ ପ୍ରସଙ୍ଗ। ଏଥିପାଇଁ ବିଭିନ୍ନ ବ୍ୟବସ୍ଥା ଅନଲାଇନ ହୋଇଛି। ଲୋକଙ୍କ ଘରେ ଜିନିଷ ପହଞ୍ଚୁଛି। ତେବେ ବଡ଼ କଥା ହେଉଛି, ନିକଟ ଅତୀତରେ ସରକାର ଅନଲାଇନରେ ମଦ ବ୍ୟବସାୟ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ଏଭଳି ସ୍ଥିତିରେ ମହାପ୍ରସାଦ ଅନଲାଇନରେ କେବେ ମିଳିବ, ସେ ନେଇ ପ୍ରଶ୍ନ ଉଠିଛି। ସାମ୍ପ୍ରତିକ ପରିସ୍ଥିତିକୁ ଆଖି ଆଗରେ ରଖି ମହାପ୍ରଭୁଙ୍କ ଅନଲାଇନରେ ଉପଲବ୍ଧ କରିବା ପାଇଁ ସ୍ୱୀକୃତି ଦେବାକୁ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ପୁରୀର ବିଭୁଦତ୍ତ ପଟ୍ଟନାୟକ ଏନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମହାପ୍ରସାଦର ସ୍ୱତନ୍ତ୍ରତା ସହ ଓଡ଼ିଶା ଓ ସମଗ୍ର ବିଶ୍ୱର ଭାବପ୍ରବଣତା ଯୋଡ଼ି ହୋଇ ରହିଛି।
ଶ୍ରୀମନ୍ଦିର ସହ ମହାପ୍ରସାଦର ସ୍ୱତନ୍ତ୍ରତା ଅନେକକୁ ପୁରୀ ଟାଣି ଆଣୁଛି। ବିବାହ, ବ୍ରତ, ଶ୍ରାଦ୍ଧ, ଦଶାହ ପ୍ରଭୃତି କାର୍ଯ୍ୟରେ ମହାପ୍ରସାଦ ଲୋଡ଼ା ହୋଇଥାଏ। କିନ୍ତୁ କୋଭିଡ-19 ମୁକାବିଲାରେ ଶ୍ରୀମନ୍ଦିର ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଛି। ଗତ ସାବିତ୍ରୀ ଦିନ କିଛି ଲୋକ ମହାପ୍ରସାଦ ପାଇବା ପାଇଁ ଯାଇ ପୁଲିସର ଲାଠି ପ୍ରହାର ଖାଇଥିଲେ। ଏଭଳି ସ୍ଥିତିରେ ଏହି ମହାପ୍ରସାଦର ହୋମ୍ ଡେଲିଭରିର ଆବଶ୍ୟକତା ରହିଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଆଦେଶ ମୁତାବକ ବିଭିନ୍ନ ରେଷ୍ଟୁରାଣ୍ଟ ଖାଦ୍ୟ ହୋମ୍ ଡେଲିଭରି କରୁଛନ୍ତି। ଏହି ଚିଠି ଆଧାରରେ ମହାପ୍ରସାଦ ହୋମ୍ ଡେଲିଭରି କରିବାରେ ସମସ୍ୟା ନାହିଁ ବୋଲି ଆବେଦନକାରୀ ଯୁକ୍ତି ବାଢ଼ିଛନ୍ତି। ପରବର୍ତ୍ତୀଟି ହେଲା, ଦିଲ୍ଲୀରେ ବଡ଼ ଭୂମିକମ୍ପ ଆଶଙ୍କା। 29 ତାରିଖର ଭୂକମ୍ପ ସମେତ ଗତ ଦେଢ଼ ମାସ ମଧ୍ୟରେ ଦିଲ୍ଲୀ ଓ ରାଷ୍ଟ୍ରୀୟ ରାଜଧାନୀ ଅଞ୍ଚଳରେ 10 ଥର ଭୂକମ୍ପ ହେଲାଣି। ଫଳରେ ଦିଲ୍ଲୀରେ ବଡ଼ ଧରଣର ଭୂକମ୍ପ ହୋଇପାରେ ବୋଲି କେତେକ ଭୂତତ୍ତ୍ୱବିତ୍ ଆଶଙ୍କା କରୁଛନ୍ତି। କେବେ ହେବ ସେହି ସମୟକୁ ନିର୍ଦ୍ଦିଷ୍ଟ କରିପାରୁନଥିଲେ ସୁଦ୍ଧା ବଡ଼ ଭୂକମ୍ପ ଅନୁମାନ କରାଯାଉଛି ବୋଲି ୱାଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଲୟାନ ଜିଓଲୋଜିର ମୁଖ୍ୟ ଡକ୍ଟର କାଲାଚନ୍ଦ ସୈନି କହିଛନ୍ତି। ପରବର୍ତ୍ତୀଟି ହେଲା, ଆଜି ରାଜ୍ୟର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା। ସୋମବାର ରାଜ୍ୟର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହ କିଛି କିଛି ଜିଲ୍ଲାରେ ପବନର ବେଗ ବଢ଼ିବ ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହାପରେ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ର ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ସୋମବାର ଦିନ ଗଜପତି, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଏଥିସହ ଏହି ଚାରୋଟି ଜିଲ୍ଲା ସମେତ କୋରାପୁଟ, ଗଞ୍ଜାମ, କନ୍ଧମାଳ, ନୂଆପଡ଼ା, ବାଲେଶ୍ୱର, ସୋନପୁର, ବୌଦ୍ଧ ଓ ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ପରବର୍ତ୍ତୀଟି ହେଲା, ହିନ୍ଦୀ ଚଳଚ୍ଚିତ୍ର ଜଗତର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ୱାଜିଦ ଖାନଙ୍କ ପରଲୋକ। ହିନ୍ଦୀ ଚଳଚ୍ଚିତ୍ର ଜଗତର ଜଣାଶୁଣା ସଙ୍ଗୀତକାର ୱାଜିଦ ଖାନଙ୍କର ପରଲୋକ ଘଟିଛି। ରବିବାର ବିଳମ୍ବିତ ରାତିରେ ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ୱାଜିଦ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 42 ବର୍ଷ ହୋଇଥିଲା। ତାଙ୍କ ଦେହାନ୍ତରେ ଶୋକରେ ବୁଡ଼ି ଯାଇଛି ବଲିଉଡ। ନିଜ ଭାଇ ସାଜିଦ ଖାନଙ୍କ ସହ ମିଶି ସାଜିଦ ୱାଜିଦ ନାମରେ ସେ ବହୁ ଲୋକପ୍ରିୟ ବଲିଉଡ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। କିଛି ଦିନ ତଳେ ସେ କରୋନା ସଂକ୍ରମିତ ବୋଲି ଜଣାପଡ଼ିଥିଲା। ସଙ୍ଗୀତକାର ୱାଜିଦ ଖାନଙ୍କର ଅକାଳ ବିୟୋଗରେ ଟ୍ୱିଟ୍ କରି ଅନେକ ବିଶିଷ୍ଟ ଅଭିନେତା ଓ ଅଭିନେତ୍ରୀ ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀଟି ହେଲା, ଗାଇଡଲାଇନ ଅନୁଯାୟୀ ଆଜିଠୁ ଆରମ୍ଭ ହେଲା ଟ୍ରେନ୍ ସେବା। ଆଜିଠୁ ଦେଶରେ ଆରମ୍ଭ ହୋଇଛି ଟ୍ରେନ୍ ସେବା। ପ୍ରଥମ ପର୍ଯ୍ୟାୟରେ ଆଜି 200 ଟ୍ରେନ୍ ଚାଲୁଛି। ଏଥିମଧ୍ୟରୁ ଓଡ଼ିଶାରେ 12 ଯୋଡ଼ା ଟ୍ରେନ୍ ଚାଲୁଛି। ଆଜି ସକାଳେ ପ୍ରଥମ ଟ୍ରେନ୍ ଜନଶତାବ୍ଦୀ ଏକ୍ସପ୍ରେସ୍ ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାତ୍ରା କରିଛି। ଟ୍ରେନ୍ ଯାତ୍ରାର ଗାଇଡଲାଇନ ଅନୁଯାୟୀ ଯାତ୍ରୀଙ୍କ ପାଇଁ ମାସ୍କ ଓ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ କେବଳ ଲକ୍ଷଣବିହୀନ ଯାତ୍ରୀ ହିଁ ଟ୍ରେନ୍ ଯାତ୍ରା କରିପାରିବେ। ପୂର୍ବରୁ ଚାଲିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ ଏବଂ ସ୍ପେଶାଲ ଏସି ଟ୍ରେନ୍ ସହ ଏସବୁ ଟ୍ରେନ୍ ଆଜିଠାରୁ ଚଳାଚଳ ଆରମ୍ଭ କରିଛି। ପରବର୍ତ୍ତୀଟି ହେଲା, ଦାନା ବାନ୍ଧୁଛି ବାତ୍ୟା। ଆଜି ସନ୍ଧ୍ୟା ସୁଦ୍ଧା ନେବ ଅବପାତର ରୂପ। ବଙ୍ଗୋପସାଗର ପରେ ଆରବ ସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଦକ୍ଷିଣ ପୂର୍ବ ଓ ମଧ୍ୟ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସନ୍ଧ୍ୟା ସୁଦ୍ଧା ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବା ଆଶଙ୍କା ରହିଛି। ଜୁନ୍ 2 ତାରିଖ ସକାଳ ପର୍ଯ୍ୟନ୍ତ ଏହା ଉତ୍ତର ଦିଗକୁ ଗତି କରିବ। ଏହାପରେ ଦିଗ ପରିବର୍ତ୍ତନ କରି ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ। 3 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟ ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ପ୍ରଭାବରେ ଲାକ୍ଷାଦ୍ୱୀପ, କେରଳ, କର୍ଣ୍ଣାଟକ ଉପକୂଳରେ ସାମାନ୍ୟ କିମ୍ବା ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ଅବପାତ ଯୋଗୁଁ ଚଳିତ ବର୍ଷ ମୌସୁମୀ ଅନୁକୂଳ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀଟି ହେଲା, ଆଜିଠୁ ଅନଲାଇନରେ ଯୁକ୍ତ 2 ଖାତା ଦେଖା ଆରମ୍ଭ। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ଅନଲାଇନ ଖାତା ଦେଖା। ରାଜ୍ୟର 36ଟି ମୂଲ୍ୟାୟନ କେନ୍ଦ୍ରରେ ଏନେଇ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି ହୋଇଛି। ଦୁଇଟି ପର୍ଯ୍ୟାୟରେ ଓ ଦୁଇଟି ସିଫ୍ଟରେ ଖାତା ଦେଖା ହେବ। ସକାଳ 7:30ରୁ ମଧ୍ୟାହ୍ନ 12:30ରେ ପ୍ରଥମ ସିଫ୍ଟ ଓ ଦିନ 1:30ରୁ ସନ୍ଧ୍ୟା 6:30 ଯାଏ ଦ୍ୱିତୀୟ ସିଫ୍ଟରେ ଖାତା ଦେଖା ହେବ। ଏବେ କେବଳ ଅନଲାଇନ ଖାତା ଦେଖା ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଅଫଲାଇନ ଖାତା ଦେଖା ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ପ୍ରବାସୀ ଶ୍ରମିକ ତଥା ଗରିବ ଲୋକଙ୍କ ପାଇଁ ଆଶ୍ୱସ୍ତିକର ଖବର। ଆଜିଠାରୁ ଦେଶରେ ଲାଗୁ ହେବ One Nation One Ration Card।
କରୋନା ସଙ୍କଟ ଭିତରେ ପ୍ରବାସୀ ଶ୍ରମିକ ଏବଂ ଗରିବ ଲୋକଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଆଜିଠାରୁ ସାରା ଦେଶରେ One Nation One Ration Card, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଏଣିକି ଆପଣ ଯେଉଁ ସ୍ଥାନରେ ଥିଲେ ବି ରାସନ ସାମଗ୍ରୀ ଯେକୌଣସି କଣ୍ଟ୍ରୋଲ ଦୋକାନରୁ ଉଠାଇ ପାରିବେ। 23ଟି ରାଜ୍ୟରୁ 67 କୋଟି ହିତାଧିକାରୀଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଲାଗୁ ହେବ। ଏହି ଯୋଜନାରେ ବଣ୍ଟନ ସହ ଜଡ଼ିତ ଜନସଂଖ୍ୟାର 83% ଲୋକଙ୍କୁ ସାମିଲ କରାଯିବ। 23ଟି ରାଜ୍ୟରେ ଥିବା 67 କୋଟି ରାସନ କାର୍ଡଧାରୀ ଅଗଷ୍ଟ 2020 ସୁଦ୍ଧା ଜାତୀୟ ପୋର୍ଟାବିଲିଟି ଅଧୀନରେ ଆସିବେ। ମାର୍ଚ୍ଚ 2021 ପୂର୍ବରୁ 100% ଜାତୀୟ ପୋର୍ଟାବିଲିଟି ହାସଲ କରାଯିବ। ଆପଣଙ୍କୁ କେବଳ ରାସନ କାର୍ଡ ସହ ଆଧାର ଲିଙ୍କ କରିବାକୁ ହେବ। ଓଡ଼ିଶାରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଭୁବନେଶ୍ୱର ମହାନଗର ନିଗମରୁ ଏହି ବ୍ୟବସ୍ଥା ଲାଗୁ ହେବ। ଏହାକୁ ଲାଗୁ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର।